ବିଏମ୍ସିର ଅଜବ ନିୟମ, ନେତାଙ୍କୁ ମାଫ, ଲୋକଙ୍କୁ ଫାଇନ୍।
ବିଏମସିର ନିୟମ କାହା ପାଇଁ କେମିତି? ସାଧାରଣ ଲୋକ ବିଏମସିକୁ ପ୍ରଶ୍ନ କଲେଣି। ଘରୋଇ ସଂସ୍ଥା, ଘରୋଇ ବ୍ୟକ୍ତି ସେମାନେ ଯଦି ସହରରେ ପୋଷ୍ଟର ଲଗାଉଛନ୍ତି, ତାଙ୍କ ଉପରେ ଥାନାରେ ଅଭିଯୋଗ ଦେବା ସହ ବିଏମସି ଫାଇନ୍ ଆଦାୟ କରୁଛି। ହେଲେ ଏବେ ନୂଆବର୍ଷ ଶୁଭେଚ୍ଛା ବାର୍ତ୍ତା ନାଁରେ ସହର ଯାକ ବିଭିନ୍ନ ପଲିଟିକାଲ ଦଳର ନେତାମାନଙ୍କର ପୋଷ୍ଟର ଛାଉଣି ହେଇଯାଇଛି।
ହୋର୍ଡିଂ ମାରିଲେ ଭୁବନେଶ୍ୱରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି ବୋଲି ଦର୍ଶାଇ କିଛି ଦିନ ତଳେ ଏକ ଘରୋଇ ପାନ ମସଲା କମ୍ପାନୀକୁ 5 ଲକ୍ଷ ଟଙ୍କା ଜରିମାନା କରିଥିଲା ବିଏମ୍ସି। ଥାନାରେ ମାମଲା ବି ଦାୟର ହୋଇଥିଲା। ଏହାଛଡ଼ା କୋଚିଂ ସେଣ୍ଟର, ଜିମ୍ ଓ ଯାତ୍ରା ପାର୍ଟିଠାରୁ ବି ଫାଇନ୍ ଆଦାୟ ହୋଇଥିଲା। କିନ୍ତୁ ଦେଖନ୍ତୁ ନୂଆବର୍ଷ ଅବସରରେ ସହରରେ ଲାଗିଥିବା ହୋର୍ଡିଂ ସବୁକୁ। ନୂଆବର୍ଷର ଶୁଭେଚ୍ଛା ଜଣାଇବାକୁ ବିଭିନ୍ନ ରାଜନୈତିକ ଦଳ ଭୁବନେଶ୍ୱରକୁ ପୋଷ୍ଟରରେ ଛାଉଣି କରିଦେଇଛନ୍ତି। ନୋ ହୋର୍ଡିଂ ଜୋନ୍ରେ ବିଭିନ୍ନ ରାଜନୈତିକ ଦଳର ବିଧାୟକ, କର୍ପୋରେଟର, ସ୍ଥାନୀୟ ନେତା, ଆଶାୟୀ ପ୍ରାର୍ଥୀ ନିଜ ନିଜର ବଡ଼ ବଡ଼ ପୋଷ୍ଟର କରି ସର୍ବସାଧାରଣ ସ୍ଥାନରେ ଲଗାଇଛନ୍ତି। ଏମାନଙ୍କ ସହ ନିଜର ଦଳର ବଡ଼ ନେତାଙ୍କର ଫଟୋ ବି ରହିଛି। ଲାଗୁଛି ସହରର ସୁନ୍ଦରତା ପୋଷ୍ଟର ତଳେ ଲୁଚି ଯାଇଛି। ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି, ନେତାଙ୍କ ପାଇଁ ବିଏମ୍ସିର ନିୟମ ଅଲଗା ଓ ସାଧାରଣ ଜନତାଙ୍କ ପାଇଁ ନିୟମ କ'ଣ ଅଲଗା?
ସାଧାରଣ ଲୋକ ପୋଷ୍ଟର ମାରିଲେ 5 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ ବିଏମସି। ବିଜେଡି ନେତା, ଅନ୍ୟ ବିଜେପି, କଂଗ୍ରେସ ନେତାଙ୍କ ପୋଷ୍ଟର ଛାଇ ଯାଇଛି ଭୁବନେଶ୍ୱର ଯାକ, ଫାଇନ୍ ନଉନି ବିଏମସି।
ମୁଁ ସେ ବିଷୟରେ ଜାଣିନି, ନିୟମ ପଢ଼ିନି। ଆପଣ ବିଏମସିର ଯିଏ କରିଛନ୍ତି ତାଙ୍କୁ ପଚାରିବେ।
ବିଏମସି ଅନ୍ୟାୟ କରୁଛି,
ଯେ ମାର୍ଗଦର୍ଶନ କରୁଥିଲେ,
ଏକଛତ୍ରବାଦ ଶାସନ କରୁଛି। କେବଳ ବିଜେଡି ପୋଷ୍ଟର ରହିବ, ଗେଟ୍ ରହିବ, ତାଙ୍କ ବ୍ୟାନର ରହିବ, ଆଉ ସବୁ ତ କଢ଼ାଯିବ। ଏ ଅନ୍ୟାୟ କରୁଛି ମ୍ୟୁନିସିପାଲିଟି କର୍ପୋରେସନ।
ବିଏମ୍ସିର ନିୟମ ଭାଙ୍ଗୁଛି କିଏ? ମେୟର, କମିଶନର ଚୁପ୍ କାହିଁକି? ସବୁଠାରୁ ବଡ଼ କଥା ହେଲା, ଅନେକ ପୋଷ୍ଟରରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କର ବଡ଼ ବଡ଼ ଫଟୋ ବି ରହିଛି। କିନ୍ତୁ ବିଏମ୍ସିର ଏଥିପ୍ରତି ନଜର ନାହିଁ। ଏଗୁଡ଼ିକୁ ହଟାଇବାକୁ କିଛି ଯୋଜନା ବି ନାହିଁ। ଏପରିକି ଏହି ପ୍ରସଙ୍ଗରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଘରୋଇ କମ୍ପାନୀ ଓ ଲୋକଙ୍କୁ ବିଏମ୍ସି ଫାଇନ୍ ପକାଇବା ବେଳେ ବିଏମ୍ସି କମିଶନର ପ୍ରତିକ୍ରିୟା ରଖୁଥିଲେ ଓ ବିଏମ୍ସି ପକ୍ଷରୁ ଟ୍ୱିଟ୍ ବି କରାଯାଉଥିଲା। କିନ୍ତୁ ରାଜନୈତିକ ଦଳର ପୋଷ୍ଟର ହଟାଇବାକୁ ଏବେ ସାହସ ଜୁଟାଇ ପାରୁନି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।